ଦୁର୍ଗାଙ୍କ ନାରୀ ଶକ୍ତି ବନ୍ଦନା। ପୋଲିସ ଗାଡ଼ି ଭିତରେ କଣ ଘଟିଥିଲା, କାହିଁକି ଲୁଚାଉଛନ୍ତି ଭିଡିଓ? ପ୍ରମାଣ ନଷ୍ଟ କରିବାକୁ ପୋଲିସକୁ ମିଳିଥିଲା ମୋଟା ଅଙ୍କର ସୁପାରି। ଦାଣ୍ଡରେ ପଡ଼ିଲାଣି ମହିଳାଙ୍କ ସମ୍ମାନ, କାହିଁକି ଚୁପ୍ ଅଛନ୍ତି ବୈଜୟନ୍ତ ପଣ୍ଡା? କେନ୍ଦ୍ରାପଡ଼ାର ଝିଅ ମାଡ଼ ଖାଉଥିବା ବେଳେ ଆଗ ଧାଡ଼ିଆ ଚ୍ୟାନେଲଙ୍କ ପାଟିରେ ତୁଣ୍ଡି କାହିଁକି? ଗଣତନ୍ତ୍ରର ହତ୍ୟା, ମହିଳାଙ୍କୁ ତାଲିବାନୀ ଅତ୍ୟାଚାର, ନିଦା ବିଷ୍ଣୁ ସାଜିଛି ପ୍ରଶାସନଠୁ ନେତା। ବହୁଚର୍ଚ୍ଚିତ ଚାମେଲି ଓଝା ଘଟଣାରେ ବିଡିଓଙ୍କ ଦପ୍ତରର ସେହି ସାଂଘାତିକ ଭାଇରାଲ ଭିଡିଓ ଏବେ ସାରା ଓଡ଼ିଶାରେ ଭୂମିକମ୍ପ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ପଞ୍ଚାୟତର ବିକାଶ ଓ ବିଲ୍ କାହିଁକି ଅଟକିଛି ବୋଲି ସରପଞ୍ଚ ପ୍ରଶ୍ନ କରିବା ମାତ୍ରେ ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ଛତ୍ର ଛାୟା ତଳେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଗୁଣ୍ଡାମାନେ ଅଫିସ ଭିତରକୁ ପଶି ଚାମେଲି ଓ ତାଙ୍କ ଭାଇଙ୍କୁ ନିର୍ଦ୍ଦୟ ଭାବେ ଠେଲାପେଲା ଓ ମାଡ଼ ମାରିଛନ୍ତି। ଏସି କ୍ୟାବିନରେ ବସି ନିଜର ଦୁର୍ନୀତିର ସାମ୍ରାଜ୍ୟକୁ ଲୁଚେଇବା ପାଇଁ ବିଡିଓ ଏବଂ ବିଧାୟକଙ୍କ ଏ ଭ୍ରଷ୍ଟ ମଧୁଚନ୍ଦ୍ରିକା ଆଜି ସାମ୍ନାକୁ ଆସିଛି। ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ମହାକାଳପଡ଼ା ପୋଲିସ ଆଜି ଖାକି ବର୍ଦ୍ଦିର ମର୍ଯ୍ୟାଦା ହରାଇ ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ କାଠପୁତଳି ସାଜିଛି। କେବଳ ପ୍ରଶାସନ ନୁହନ୍ତି, ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯିଏ ଦିନେ ମହାକାଳପଡ଼ାର ମାଟିକୁ ନିଜର ବୋଲି କହୁଥିଲେ, ମହିଳାଙ୍କ ସମ୍ମାନକୁ ନେଇ ସ୍ଲୋଗାନ ଦେଉଥିଲେ, କିନ୍ତୁ ଆଜି ସେଇ ନିର୍ବାଚନ ମଣ୍ଡଳୀରେ ଦାଣ୍ଡରେ ପଡ଼ିଲାଣି ମହିଳାଙ୍କ ସମ୍ମାନ, କିନ୍ତୁ ନିଦା ବିଷ୍ଣୁ ସାଜିଛନ୍ତି ବୈଜୟନ୍ତ ପଣ୍ଡା। ଜଣେ ନିର୍ବାଚିତ ମହିଳା ସରପଞ୍ଚକୁ ସରକାରୀ ବାବୁଙ୍କ ଦପ୍ତର ଭିତରେ ଗୁଣ୍ଡାମାନେ ଠେଲାପେଲା କଲେ, ପୋଲିସ ଗାଡ଼ି ଭିତରେ ଅତି ଅମାନୁଷିକ ଭାବେ ମାଡ଼ ମରାଗଲା, ଆଉ ଶେଷରେ ନ୍ୟାୟ ମାଗିବାରୁ ତାଙ୍କୁ ମେଡିକାଲ ଚଟାଣରେ ଶୁଆଇ ଦିଆଗଲା। ଏତେ ସବୁ କାଣ୍ଡ ପରେ ବି କେନ୍ଦ୍ରାପଡ଼ାର ସେଇ ପ୍ରଭାବଶାଳୀ ବଡ଼ ନେତାଙ୍କ ମୁହଁରୁ ପଦେ ବି ସହାନୁଭୂତିର ଶବ୍ଦ ନ ବାହାରିବା ଏବେ ସାଧାରଣ ଜନତାଙ୍କ ମନରେ ସନ୍ଦେହର ପାହାଡ଼ ଛିଡ଼ା କରିଛି। ବିଡିଓଙ୍କ ଏଫଆଇଆର ଆଧାରରେ ଚାମେଲିଙ୍କୁ ତୁରନ୍ତ ଗିରଫ କରାଗଲା ସତ, ହେଲେ ଥାନାକୁ ନେବା ବାଟରେ ପୋଲିସ ଗାଡ଼ି ଭିତରେ ଥିବା ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ବର୍ବର ଭାବେ ଆକ୍ରମଣ କରାଯାଇଛି, ତାହା ପ୍ରଶାସନର ରକ୍ତମୁଖା ଚେହେରାକୁ ପଦାରେ ପକାଇ ଦେଇଛି। ଥାନା ଅଧିକାରୀ ମାନସ ମଲ୍ଲିକ ବିଧାୟକଙ୍କ ପାପ ଲୁଚେଇବା ପାଇଁ ଏତେ ଅନ୍ଧ ହୋଇଯାଇଛନ୍ତି ଯେ ଆଜି ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ଲଢୁଥିବା ସରପଞ୍ଚ ଚାମେଲି ଓଝା ସିଧାସଳଖ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି। କାରଣ ଏ ଦଲାଲ ପୋଲିସ ଉପରେ ଜନତାର ଭରସା ଶେଷ ହୋଇଯାଇଛି। କେନ୍ଦ୍ରାପଡ଼ା ପ୍ରଶାସନ କୌଣସି ତଳିଆ ବାବୁଙ୍କୁ ବଳି ପକାଇ ଏ ମହାପାପରୁ ବଞ୍ଚି ପାରିବନି। ଏହି ଏକଛତ୍ରବାଦ ବିରୋଧରେ ଆଜି ମହାକାଳପଡ଼ାରେ ସ୍ୱର ଗର୍ଜି ଉଠିଛି, ଯାହା ଆଗରେ ଏହି ଭ୍ରଷ୍ଟ ବିଡିଓ, ପୋଲିସ ଏବଂ ବିଧାୟକଙ୍କ ଅହଙ୍କାର ଗଡ଼ ଖୁବ୍ ଶୀଘ୍ର ଧୂଳିସାତ ହେବାକୁ ଯାଉଛି। କେଳେଙ୍କାରୀ ଲୁଚେଇବାକୁ ଚାଲିଥିବା ଏ ପ୍ଲାନରେ କାହା କାହାର ସମ୍ପୃକ୍ତି ରହିଛି, ତାହା ଏବେ ସବୁଠୁ ବଡ଼ ରହସ୍ୟ। ଧୀରେ ଧୀରେ ଚାମେଲିଙ୍କ ମୋବାଇଲରୁ ଗୋଟିଏ ପରେ ଗୋଟିଏ ଭିଡିଓ ବୋମା ଭଳି ଫୁଟିବାକୁ ଯାଉଛି, ଯାହା କେନ୍ଦ୍ରାପଡ଼ା ପ୍ରଶାସନର କଳା ଚେହେରାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେବ।